ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୁନିତା। ଦେଖିବା ହେଡଲାଇନ୍ସ। ଭାରତର 17ତମ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଆଜି ଭୋଟ ଗ୍ରହଣ। ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଗ୍ରହଣ କରାଯିବ ଭୋଟ। ବିଜେଡି ନେଇଛି ଭୋଟିଂରୁ ବିରତି। ଦେଶକୁ ମିଳିବେ ନୂଆ ଉପରାଷ୍ଟ୍ରପତି। କିଏ ନେବେ ଜଗଦୀପ ଧନଖଡ଼ଙ୍କ ସ୍ଥାନ, ଦେଖିବାକୁ ରହିଲା ବାକି। ଗାଜା ଷ୍ଟ୍ରିପ୍ରେ ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧ ରହିଛି ଜାରି। ପ୍ରାୟ 2 ବର୍ଷ ଧରି ଇସ୍ରାଏଲ ହମାସର ଯୁଦ୍ଧରେ ହଜାର ହଜାର ଲୋକଙ୍କର ହୋଇଛି ମୃତ୍ୟୁ। ଯୁଦ୍ଧ ମଧ୍ୟରେ ଆମେରିକା ରାଷ୍ଟ୍ରପତି ଇସ୍ରାଏଲକୁ କଲେ ସମର୍ଥନ। ହମାସ ଇସ୍ରାଏଲ ଯୁଦ୍ଧ ଶେଷ କରିବାକୁ ଟ୍ରମ୍ପଙ୍କ ବଡ଼ ଚେତାବନୀ। ଜଳୁଛି ନେପାଳ, ରାଜରାସ୍ତାରେ ଯୁବଗୋଷ୍ଠୀଙ୍କ ହିଂସାକାଣ୍ଡ। 26ଟି ସୋସିଆଲ ମିଡିଆ ଆପ୍ ବ୍ୟାନ୍ ହେବା ପରେ ନେପାଳରେ ଚାଲିଛି ହଙ୍ଗାମା। ଏଥିରେ ଶତାଧିକ ଲୋକ ଆହତ ହେବା ସହିତ 18 ଜଣଙ୍କର ହେଲାଣି ମୃତ୍ୟୁ। ଅନେକ ସ୍ଥାନରେ କର୍ଫ୍ୟୁ ହେବା ଫଳରେ ଜରୁରୀକାଳୀନ ବୈଠକ ଡାକିଲେ ନେପାଳ ପ୍ରଧାନମନ୍ତ୍ରୀ। ପୁଣି ଦୁର୍ଘଟଣା ଘଟାଇଛି ଆମ ବସ୍। 15ରୁ ଉର୍ଦ୍ଧ୍ୱ ଆହତଙ୍କୁ କରାଯାଇଛି ମେଡିକାଲରେ ଭର୍ତ୍ତି। ଚୌଦ୍ୱାର ଟାଙ୍ଗି ଛକରେ ତୈଳ ଟ୍ୟାଙ୍କରକୁ ଧକ୍କା ଦେଲା ଆମ ବସ୍। ବସ୍ଟି କଟକରୁ ଟାଙ୍ଗି ଯାଉଥିବା ବେଳେ ହୋଇଛି ଦୁର୍ଘଟଣା। ବିଜେଡି ନେଇଛି ଉପରାଷ୍ଟ୍ରପତି ନିର୍ବାଚନରୁ ବିରତି। ଭୋଟ ନ ଦେବାକୁ ନିଷ୍ପତ୍ତି ନେବା ପରେ ବିଜୁ ଜନତା ଦଳକୁ ତେରଛା ବାଣ। ପଲିଟିକାଲ ସୁଇସାଇଡ୍ କରିଛି ବିଜେଡି, କହିଲେ ତଥାଗତ। ଯାହା କିଛି ରାଜନୈତିକ ଅସ୍ତିତ୍ୱ ବଞ୍ଚିଥିଲା, ସେତକ ବି ଗଲା ବୋଲି କରାଯାଇଛି ତାତ୍ସଲ୍ୟ। କ୍ରିକେଟ ଫ୍ୟାନ୍ସଙ୍କ ବଢ଼ିଲା ଚିନ୍ତା। ଅଧା ରାତିରେ ହସ୍ପିଟାଲରେ ପହଞ୍ଚିଲେ ରୋହିତ ଶର୍ମା। ଟି-20 ଫର୍ମାଟରୁ ଅବସର ନେବା ପରେ ଦିନିକିଆ ମ୍ୟାଚ୍ ଖେଳିବା ପାଇଁ ପ୍ରସ୍ତୁତ ହୋଇଥିଲେ ରୋହିତ। ନିକଟରେ ବିସିସିଆଇ ୟୋ-ୟୋ ଟେଷ୍ଟ ମଧ୍ୟ କରିଥିଲେ ପାସ୍। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଉପରାଷ୍ଟ୍ରପତି ନିର୍ବାଚନ ଲାଗି ଚାଲିଛି ମତଦାନ। ସଂସଦ ଭବନରେ ଆରମ୍ଭ ହୋଇଥିବା ଭୋଟିଂରେ ପ୍ରଥମେ ଭୋଟ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରେ ବିଭିନ୍ନ ଦଳର ସାଂସଦମାନେ ହେଉଛନ୍ତି ଏକତ୍ରିତ। ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ଓ ଇଣ୍ଡି ମେଣ୍ଟ ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡୀଙ୍କ ମଧ୍ୟରେ ହେଉଛି ସିଧାସଳଖ ଲଢ଼ାଇ। 17ତମ ଉପରାଷ୍ଟ୍ରପତି ନିର୍ବାଚନ ଉପରେ ରହିଛି ସମସ୍ତଙ୍କ ନଜର। 1987 ମସିହା ପରେ ପ୍ରଥମ ଥର ଉପରାଷ୍ଟ୍ରପତି ପଦ ଲାଗି ଦ୍ୱିତୀୟ ଥର ହେଉଛି ନିର୍ବାଚନ। ଏହି ନିର୍ବାଚନରେ ଲୋକସଭା ଓ ରାଜ୍ୟସଭା ସାଂସଦମାନେ ଭୋଟ ଦେବେ। ରାଜ୍ୟସଭାର ମନୋନୀତ ସାଂସଦ ବି ଦେଇପାରିବେ ଭୋଟ। ସିକ୍ରେଟ ବାଲାଟ ବ୍ୟବସ୍ଥାରେ ଭୋଟ ଗ୍ରହଣ କରାଯାଉଛି। ସଂସଦ ଭବନର ପ୍ରଥମ ମହଲାରେ ଥିବା F101 ବସୁଧାରେ ସକାଳ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ ଭୋଟ ଗ୍ରହଣ। ସନ୍ଧ୍ୟା 6ଟା ପରେ ହେବ ଭୋଟ ଗଣତି। ନିର୍ବାଚନ ଲାଗି ଦୁଇ ଜଣ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତ କରିଛନ୍ତି ନିର୍ବାଚନ କମିଶନ। ସେମାନେ ହେଲେ ପଞ୍ଚାୟତିରାଜ ମନ୍ତ୍ରାଳୟର ଅତିରିକ୍ତ ସଚିବ ଏବଂ ଅର୍ଥ ମନ୍ତ୍ରାଳୟର ଅତିରିକ୍ତ ସଚିବ। ଏନ୍ଡିଏ ଓ ଇଣ୍ଡି ମେଣ୍ଟ ପକ୍ଷରୁ ପୋଲିଂ ଏଜେଣ୍ଟଙ୍କୁ କରାଯାଇଛି ନିଯୁକ୍ତ। ଉପରାଷ୍ଟ୍ରପତି ପଦ ଲାଗି ଭୋଟ ଦେବେ ମୋଟ 781 ଜଣ ସାଂସଦ। ବର୍ତ୍ତମାନ ଲୋକସଭାର ସଦସ୍ୟ ସଂଖ୍ୟା 542 ଥିବାବେଳେ ରାଜ୍ୟସଭାରେ ଅଛନ୍ତି 239 ଜଣ ସଦସ୍ୟ। ଗୋଟିଏ ଲୋକସଭା ଆସନ ଖାଲି ପଡ଼ିଥିବାରୁ ରାଜ୍ୟସଭାର ଛଅଟି ଆସନ ଖାଲି ରହିଛି। ବିଜୟ ଲାଗି ମ୍ୟାଜିକ୍ ନମ୍ବର ହେଉଛି 391। ଏନ୍ଡିଏର ମୋଟ ସାଂସଦ ସଂଖ୍ୟା 425। ୱାଇଏସ୍ଆର୍ କଂଗ୍ରେସର 11 ସାଂସଦଙ୍କ ସମର୍ଥନ ଯୋଗୁଁ ଏନ୍ଡିଏର ମୋଟ ସାଂସଦଙ୍କ ସଂଖ୍ୟା ହୋଇଛି 436। ଇଣ୍ଡି ମେଣ୍ଟର ମୋଟ ସାଂସଦଙ୍କ ସଂଖ୍ୟା 324। ରାଜନୀତି ସମୀକ୍ଷକଙ୍କ ମତରେ ବିଜୟ ବ୍ୟବଧାନ 100ରୁ 125 ମଧ୍ୟରେ ହୋଇପାରେ। ଏହି ନିର୍ବାଚନରେ ଭାଗ ନେବେ ନାହିଁ ବିଜୁ ଜନତା ଦଳ, ଭାରତ ରାଷ୍ଟ୍ର ସମିତି ଓ ଶିରୋମଣି ଅକାଳୀ ଦଳ। ତେବେ ଦେଖିବା ଆଜିର ନିର୍ବାଚନକୁ ନେଇ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କ'ଣ କହୁଛନ୍ତି।
ନିଶ୍ଚିତ ଭାବରେ ଆମର ସଫଳତା, ଆମେ ସଫଳତାର ଶୀର୍ଷରେ ଅଛୁ, ନିଶ୍ଚୟ ଜିତିବୁ। ଆଉ ସମସ୍ତେ, ସବୁ ସାଂସଦ ସମସ୍ତେ, ଲୋକସଭା ରାଜ୍ୟସଭାର ସମସ୍ତେ ଆଜି ଏବେ ଭୋଟ ଦେବା ଆରମ୍ଭ 10ଟା ବେଳେ ହେବ ଏବଂ ସମସ୍ତେ ଭୋଟ ଦେବେ, ସଫଳତା ମିଳିବ। ଆମର ବନ୍ଧୁ, ଆମେ ସାଙ୍ଗରେ ଲମ୍ବା ସମୟ କାମ କରିଛୁ, ତ ନିଶ୍ଚିତ ଭାବରେ ସେ ଉପରାଷ୍ଟ୍ରପତି ହେବେ ଏବଂ ରାଜ୍ୟସଭାର ଚେୟାରମ୍ୟାନ୍ ହେବେ। ଆଉ ନିଶ୍ଚୟ ସେ ପଦର ମର୍ଯ୍ୟାଦା ରଖିବେ। ଆଉ ସେ ପଦ ମର୍ଯ୍ୟାଦା ପାଇଁ ସେ ଜଣେ ଉପଯୁକ୍ତ ପ୍ରାର୍ଥୀ। ନିଶ୍ଚିତ ଭାବରେ ମୁଁ ଆଶା କରିବି ଆଜି ରେକର୍ଡ଼ ଭୋଟରେ ସେ ଜିତିବେ। ଆଲୋଚନା ଜଳପାନ ପାଇଁ ଡାକିଥିଲେ, ସମସ୍ତେ ଭୋଟ ଦେବାକୁ ଯିବେ। ଭୋଟ ତ ଭୋଟ ଟାଇମ୍ ପୂର୍ବରୁ ଜଳପାନ ପାଇଁ ସେ ସମସ୍ତଙ୍କୁ ଡାକିଥିଲେ। ଆମର ଓଡ଼ିଶା ଆଉ ପଶ୍ଚିମବଙ୍ଗ ଏବଂ ଆଣ୍ଡାମାନ ସମସ୍ତେ ଏଠି ଏକଜୁଟ ହେଇଥିଲେ।
ଦେଖିବା ପରବର୍ତ୍ତୀ ଖବର। ସୋସିଆଲ ମିଡିଆ ଆପ୍ ଉପରେ ପ୍ରତିବନ୍ଧକ ଲଗାଇବା ପରେ ନେପାଳରେ ପରିସ୍ଥିତି ବେହାଲ ହେବାରେ ଲାଗିଛି। ସୋସିଆଲ ମିଡିଆ ନିଷିଦ୍ଧ ଓ ଦୁର୍ନୀତି ପ୍ରତିବାଦରେ କରାଯାଇଥିଲା ବିକ୍ଷୋଭ। ବିକ୍ଷୋଭରେ 18 ଜଣଙ୍କ ଜୀବନ ଯିବା ସହିତ ଶତାଧିକ ଲୋକ ମଧ୍ୟ ଆହତ ହୋଇଛନ୍ତି। ଏପରି ମଧ୍ୟରେ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ତାଙ୍କ ସରକାରୀ ବାସଭବନରେ ଅନେକ କ୍ୟାବିନେଟ୍ ମନ୍ତ୍ରୀଙ୍କ ସହିତ ଏକ ବୈଠକ ଡାକିଛନ୍ତି। ବିକ୍ଷୋଭକୁ ନେଇ ମଙ୍ଗଳବାର ନେପାଳ ସରକାରଙ୍କ 9 ଜଣ ମନ୍ତ୍ରୀ ସେମାନଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ଗୃହ ମନ୍ତ୍ରଣାଳୟ ଅନୁଯାୟୀ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ଏବଂ ବୈଦେଶିକ ମନ୍ତ୍ରୀଙ୍କ ସହ ଦେଶର ପରିସ୍ଥିତି ବିଷୟରେ ଆଲୋଚନା କରାଯାଇଛି। ଏହି ବୈଠକ ଏପରି ଏକ ସମୟରେ ହେଉଛି, ଯେତେବେଳେ ଦେଶର ଅନେକ ସହରରେ କର୍ଫ୍ୟୁ ଜାରି ରହିଛି। ପ୍ରତିବାଦ ସମୟରେ ହିଂସାତ୍ମକ ସଂଘର୍ଷ ପରେ ଦେଶରେ ରାଜଧାନୀରେ ସେନାଙ୍କୁ ମୁତୟନ କରାଯାଇଛି। 26ଟି ସୋସିଆଲ ମିଡିଆ ଆପ୍ ବ୍ୟାନ୍ ହେବା ପରେ ଲାଗି ରହିଛି ଅସମ୍ଭାଳ ପରିସ୍ଥିତି। ପ୍ରତିବାଦକାରୀମାନେ ପ୍ରତିବାଦ କରି ସଂସଦ ଭବନ ନିକଟରେ ପହଞ୍ଚିଥିଲେ, ଯାହାପରେ ସଂସଦ ପରିସରରେ ଜାରି କରାଯାଇଥିଲା କର୍ଫ୍ୟୁ। କେନ୍ଦ୍ରୀୟ ସଚିବାଳୟ ନିକଟରେ ମଧ୍ୟ ପ୍ରଦର୍ଶନକାରୀମାନେ ପୋଲିସ ସହିତ କରିଥିଲେ ସଂଘର୍ଷ। ସଂସଦ ଭବନ ସମ୍ମୁଖରେ କିଛି କୋଠା ଉପରେ ପଥର ମାଡ଼ କରାଯିବା ଫଳରେ ସେମାନଙ୍କୁ ପୋଡ଼ିଦେବାକୁ ମଧ୍ୟ ଚେଷ୍ଟା କରାଯାଇଥିଲା। ସ୍ୱାସ୍ଥ୍ୟ ଏବଂ ଜନସଂଖ୍ୟା ମନ୍ତ୍ରଣାଳୟର ସୂଚନା ଅନୁସାରେ ଉପତ୍ୟକାରେ ବିଭିନ୍ନ ହସ୍ପିଟାଲରେ 18 ଜଣଙ୍କର ହୋଇଛି ମୃତ୍ୟୁ। ଏହା ସହିତ 100ରୁ ଅଧିକ ଲୋକ ଆହତ ହୋଇଥିବା ରିପୋର୍ଟରେ ଦର୍ଶାଯାଇଛି। ସ୍ୱାସ୍ଥ୍ୟ ଏବଂ ଜନସଂଖ୍ୟା ମନ୍ତ୍ରଣାଳୟର ଆଜିର ପ୍ରତିବାଦରେ ଆହତ ନାଗରିକମାନଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦେବାକୁ ଫେଡେରାଲ ହସ୍ପିଟାଲଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଗାଜା ଷ୍ଟ୍ରିପ୍ରେ ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧ ଜାରି ରହିଛି। ପ୍ରାୟ 2 ବର୍ଷ ଧରି ଇସ୍ରାଏଲ ହମାସର ଏହି ଯୁଦ୍ଧରେ ହଜାର ହଜାର ଲୋକଙ୍କର ହୋଇଛି ମୃତ୍ୟୁ। ଏହି ଯୁଦ୍ଧ ମଧ୍ୟରେ ଏବେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହମାସକୁ ଏକ ଚେତାବନୀ ଦେଇଛନ୍ତି ଏବଂ ଇସ୍ରାଏଲ ବନ୍ଧକମାନଙ୍କୁ ମୁକ୍ତ କରିବାକୁ ପରାମର୍ଶ ଦେଇଛନ୍ତି। ଡୋନାଲ୍ଡ ଟ୍ରମ୍ପ ଏହାକୁ ହମାସ ପ୍ରତି ତାଙ୍କର ଶେଷ ଚେତାବନୀ ବୋଲି ମଧ୍ୟ କହିଛନ୍ତି। ଏହି ଯୁଦ୍ଧ ଶୀଘ୍ର ଶେଷ ହେଉ ବୋଲି ସମସ୍ତେ ଚାହାନ୍ତି। ସେଥିପାଇଁ ଇସ୍ରାଏଲୀ ବନ୍ଧକମାନେ ଶୀଘ୍ର ଘରକୁ ଆସିବାକୁ ଟ୍ରମ୍ପ ମତବ୍ୟକ୍ତ କରିଛନ୍ତି। ଇସ୍ରାଏଲ ଆମ ସର୍ତ୍ତ ମାନିଛି, ଏବେ ହମାସ ଏହାକୁ ଗ୍ରହଣ କରିବାର ସମୟ ଆସିଛି। ଯଦି ହମାସ ବନ୍ଧକମାନଙ୍କୁ ମୁକ୍ତ ନ କରେ, ତେବେ ଏହାର ପରିଣାମ ସେମାନଙ୍କୁ ଭୋଗିବାକୁ ପଡ଼ିବ ବୋଲି କଡ଼ା ଚେତାବନୀ ଦେଇଛନ୍ତି ଟ୍ରମ୍ପ। ଗାଜାରେ ଇସ୍ରାଏଲ ସେନା ହମାସକୁ ମୂଳପୋଛ କରିବା ମିଶନରେ ରହିଛି। ଏହାରି ମଧ୍ୟରେ ଟ୍ରମ୍ପଙ୍କ ହମାସକୁ ଏହି ଶେଷ ଚେତାବନୀ ଇସ୍ରାଏଲ ପାଇଁ ହମାସର ଦ ଏଣ୍ଡ କରିବା ଦିଗରେ ଏକ ବଡ଼ ସମର୍ଥନ ସାଜିଛି। ଏବେ ଦେଖିବା ପରବର୍ତ୍ତୀ ଖବର। ପୁଣି ଦୁର୍ଘଟଣା ଘଟାଇଛି ଆମ ବସ୍, ଯାହାକି ଘଟିଛି 16 ନମ୍ବର ଜାତୀୟ ରାଜପଥର ଚଟିଲୋଗଡ଼ା ନିକଟରେ। ବାରମ୍ବାର ଆମ ବସ୍ ଦୁର୍ଘଟଣାକୁ ନେଇ ସାଧାରଣରେ ପ୍ରକାଶ ପାଉଛି ଅସନ୍ତୋଷ। କଟକ ଜିଲ୍ଲା ଟାଙ୍ଗୀ ଥାନାର 16 ନମ୍ବର ଜାତୀୟ ରାଜପଥରେ ସଡ଼କ ଦୁର୍ଘଟଣା ଘଟିଛି। ଥାନା ଅଧୀନସ୍ଥ ଚଟିଲୋଗଡ଼ା ନିକଟରେ ଗ୍ୟାସ୍ ଟ୍ୟାଙ୍କରକୁ ପଛରୁ ପିଟିଛି ଆମ ବସ୍। ଦୁର୍ଘଟଣାରେ 12 ଆହତ ହୋଇଥିବା ବେଳେ 2 ଜଣ ହୋଇଛନ୍ତି ଗୁରୁତର। ଗୁରୁତରଙ୍କୁ କଟକ ବଡ଼ ମେଡିକାଲକୁ କରାଯାଇଛି ସ୍ଥାନାନ୍ତର। ଘଟଣାସ୍ଥଳରେ ଟାଙ୍ଗୀ ପୋଲିସ ଓ ଏନ୍ଏଚ୍ଆଇର କର୍ମଚାରୀ ପହଞ୍ଚି ଆହତ ଛାତ୍ରଛାତ୍ରୀ ଓ ବ୍ୟକ୍ତିଙ୍କୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ମାତ୍ର ସେମାନଙ୍କ ମଧ୍ୟରୁ ଅନେକଙ୍କୁ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦେଇଥିଲେ। ଶୁଣନ୍ତୁ ଏନେଇ ପ୍ରତ୍ୟକ୍ଷଦର୍ଶୀ କ'ଣ କହୁଛନ୍ତି।
ମୋହମ୍ମଦ ଫିରୋଜ ଆଲମ। ଟ୍ରଲର ଗାଡ଼ିଟା ଠିଆ ହେଇକି ତାର ଚକଟା ଗୋଟେ ଫାଟି ଯାଇଥିଲା। ସେ ନା ଆସିକି ଚକ ମାନେ କି ଜକ୍ ଫକ୍ ଟେକିକି ସେ କାମ କରୁଥିଲେ ଧରାଗାର ଏପଟେ। ମୋ ବସ୍ ବାଲା ସେପଟେ ତାକୁ ନିନ୍ଦ ହେଇଛି କି କଣ ହେଇଛି, ଆସିକି ତାକୁ ବାରେଇ ଦେଲେ। ଟ୍ରଲର ଗାଡି ବି ଡ୍ରାଇଭର କ୍ଷତି ହେଇଛନ୍ତି। ଆଉ ଆମର ମୋ ବସରେ ଯେତେ ପେସେଞ୍ଜର ମାନେ ଥିଲେ, ତାଙ୍କ 12-14 ଜଣ ମାନେ ଖଣ୍ଡିଆ ଫଣ୍ଡିଆ ହେଇଯାଇଛି। ଗୋଡ ଜଣଙ୍କର ଗୋଡ ଭାଙ୍ଗି ଯାଇଛି। ଭାଙ୍ଗିଗଲା ପରେ ଆମେ ମାନେ ସମସ୍ତଙ୍କୁ ପିସିଆର ବାଲା ଫୋନ କଲୁ। ପିସିଆର ବାଲା ଫୋନ କରିକି 10:33କୁ ବି ଫୋନ କଲୁ। ସେ ଆସିକି ମାନେ ସମସ୍ତଙ୍କୁ ନେଇଗଲେ ପିଏଚସି ଟାଙ୍ଗି। ବେଶୀ ଆମ ପ୍ୟାସେଞ୍ଜର ଗୋଟେ ଆଗରେ ଯେ ବସିଥିଲେ ଦି ଜଣ, ଗୋଟେ ଝିଅ ପିଲା ଆଉ ଗୋଟେ ପୁଅ ପିଲା। ପୁଅ ପିଲାକୁ ଗୋଡ ଭାଙ୍ଗି ଯାଇଛି ଆଉ ଝିଅ ପିଲାକୁ ବି ଗୋଡ ଭାଙ୍ଗିଛି, ତଳ ଗୋଡ ଭାଙ୍ଗିଛି। ପଛରେ ଦି ତିନି ଜଣ ଯେ ବସିଥିଲେ, ପୁରା ଆଗକୁ ଯେ ଆସିଗଲେ, ତା ମୁଣ୍ଡ ଫୁଣ୍ଡ ଖଣ୍ଡିଆ ଫଣ୍ଡିଆ ହେଇଛି, ବେଶୀ ଜୋର ମାଡ ହେଇଛି ମୁଣ୍ଡରେ ତିନି ଜଣଙ୍କୁ। ମୋର ତ ଲାଷ୍ଟ ଷ୍ଟପେଜ ଏଇ ଟାଙ୍ଗି ତ, କିନ୍ତୁ ଏବେ କଲେଜ ଟାଇମ ଥିଲା। କଲେଜ ଟାଇମ ଥିଲା ବେଳକୁ ସବୁ କଲେଜ ପିଲା ହିଁ ଥିଲେ। କଲେଜ ପିଲା ମାନେ 90% କଲେଜ ପିଲା ଥିଲେ।
ଏବେ ସମୟ ହୋଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
काका। हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre?
बिल्कुल, डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
Break ପରେ ସ୍ୱାଗତ। ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡିର ଚୁପି ସାଧନା ଅଥବା ଭୋଟ ନ ଦେବାକୁ ନିଷ୍ପତ୍ତି ଗ୍ରହଣ କରିବା ପ୍ରସଙ୍ଗରେ ବିଜୁ ଜନତା ଦଳ ଉପରେ ଖୁବ୍ ବର୍ଷିଛନ୍ତି ପୂର୍ବତନ ବିଜେଡି ସାଂସଦ ତଥା ତଥାଗତ ଶତପଥୀ। ଏହା ପଲିଟିକାଲ ଆତ୍ମହତ୍ୟା ବୋଲି ସେ କହିଛନ୍ତି। 24 ବର୍ଷ ଧରି ପ୍ରମୁଖ ଦଳ, ଓଡ଼ିଶାବାସୀଙ୍କ ସ୍ୱପ୍ନର ପଥିକ ସାଜିଥିବା ଦଳ, ଯାହାଠୁ ଆଶା କରାଯାଇ ନଥିଲା ଏପରି। ଦଳ ଶାସନରୁ ବିରୋଧୀ ସ୍ଥାନକୁ ଯିବା ପରେ ମଧ୍ୟ କିଛି ରାଜନୈତିକ ଅସ୍ତିତ୍ୱ ବଞ୍ଚିଥିଲା, ସେତକ ମଧ୍ୟ ମାଟିରେ ମିଶିଗଲା ବୋଲି ତାଚ୍ଛଲ୍ୟ କରିଛନ୍ତି ପୂର୍ବତନ ବିଜେଡି ସାଂସଦ ତଥାଗତ ଶତପଥୀ। ଖାଲି ସେତିକି ନୁହେଁ, ସେଥିପାଇଁ ମଧ୍ୟ ସେ ଏକ ଜାପାନିଜ ଶବ୍ଦର ବ୍ୟବହାର କରିଛନ୍ତି, ଯାହାର ଅର୍ଥ ନିଜକୁ ନିଜେ ଶେଷ କରିବା କିମ୍ବା ଅନ୍ୟର ସମ୍ମାନ ପାଇଁ ନିଜକୁ ବଳି ପକାଇବା। ଅର୍ଥାତ୍ ବର୍ତ୍ତମାନର ରାଜନୈତିକ ସ୍ଥିତି ଅନୁସାରେ ଏହାକୁ ପଲିଟିକାଲ ସୁଇସାଇଡ୍ ବୋଲି ଉଲ୍ଲେଖ କରିଛନ୍ତି ତଥାଗତ। ଏହା ସହ ବିଜେଡି ଲୋଗୋକୁ ଛାଡ଼ି ବାକି ଫଟୋରେ କଳା ବୋଲି ଏକ ଫଟୋକୁ ସେ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଛନ୍ତି। ପୂର୍ବ ନବୀନଙ୍କ ନୀରବତାକୁ ନେଇ ଆମ ଏନ୍ଟିଭି ଏକ ସୂଚନା ଦେଇଥିଲା। ନବୀନଙ୍କ ମତ ବଢ଼ାଇପାରେ ସସ୍ପେନ୍ସ, ଯାହା ବାସ୍ ଗୋଟିଏ ଦିନ ନ ପୂରୁଣୁ ସ୍ପଷ୍ଟ ହେବାରେ ଲାଗିଲାଣି ଦଳ କନ୍ଦଳ। ସେପଟେ ବିଗତକାଲି ବିଜୁ ଯୁବ ଛାତ୍ର ସଭାପତିଙ୍କ ସମ୍ବର୍ଦ୍ଧନା ସଭାରେ ବିଜେଡି ସଭାନେତ୍ରୀ ଶ୍ରୀମୟୀଙ୍କର ଶୀତଳ ଯୁଦ୍ଧ। ଧୃତରାଷ୍ଟ୍ର ଏବଂ ଦୁର୍ଯ୍ୟୋଧନର ଉପାଖ୍ୟାନ କାହା ଇଙ୍ଗିତରେ? ଶ୍ରୀମୟୀଙ୍କ ପ୍ରସଙ୍ଗ ରାଜନୀତି ମାହୋଲରେ ଖୁବ୍ ଚର୍ଚ୍ଚା। ଏ ଶବ୍ଦର ବାଣ ପାଣ୍ଡିଆନଙ୍କ ନିମନ୍ତେ ଥିଲା କି? ତେବେ ଏଭଳି ଦଳରେ ଗୋଟିଏ ପରେ ଗୋଟିଏ ମନ୍ତବ୍ୟ କ'ଣ ସୂଚାଉଛି ବିଜେଡି ପାଇଁ, ତାହା ସମୟ କହିବ। ଦିନେ ଥିଲା ଚିରସ୍ରୋତା, ହେଲେ ଆଜି ସୁପ୍ତ ଆଉ ମୃତପ୍ରାୟ ମହାନଦୀ। କଟକ ସହର ସମେତ ସମଗ୍ର ଓଡ଼ିଶାର ପ୍ରାଣବାୟୁ ହେଉଛି ମହାନଦୀ। ମାତ୍ର ଛତିଶଗଡ଼ ବନ୍ଧ ବାନ୍ଧିବା ପରେ ମହାନଦୀ ଆଜି ସମ୍ପୂର୍ଣ୍ଣ ଶୁଷ୍କ, ଯାହାକି ସମଗ୍ର ଓଡ଼ିଶା ପାଇଁ ବର୍ତ୍ତମାନ ଏକ ବଡ଼ ଚିନ୍ତା। ତେବେ ଛତିଶଗଡ଼ ସହ ଜଳ ବିବାଦ ତୁଟାଇ ଓଡ଼ିଶାବାସୀଙ୍କ ଭିତରେ କିପରି ମହାନଦୀ ବଞ୍ଚାଇବା ପାଇଁ ଜନଜାଗରଣର ବାର୍ତ୍ତା ଦିଆଯାଇପାରିବ, ସେ ନେଇ ଏକ ଚେତନା ସୃଷ୍ଟି କରାଯାଇଥିଲା। ମହାନଦୀ ପୂଜନ ସମିତି ପକ୍ଷରୁ ମହାନଦୀ ପୂଜନ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଥିଲା। ପ୍ରାୟ 39 ମାସ ଧରି ପ୍ରତ୍ୟେକ ମାସ ପୂର୍ଣ୍ଣିମା ତିଥିରେ ମହାନଦୀ ପୂଜନ ଅନୁଷ୍ଠିତ ହେଉଛି। ତେବେ ଚଳିତ ମାସରେ ଗ୍ରହଣକୁ ଦୃଷ୍ଟିରେ ରଖି ସନ୍ଧ୍ୟା ପରିବର୍ତ୍ତେ ଏହାକୁ ସକାଳେ ଅନୁଷ୍ଠିତ କରାଯାଇଥିଲା। ଏବେ ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।